କରୋନା ବିଗାଡ଼ି ଦେଇଛି ସବୁକିଛି। ଗରିବ ଲୋକମାନଙ୍କ ଅବସ୍ଥା ସଙ୍ଗୀନ ହୋଇଯାଇଛି। କାମଧନ୍ଦା ମିଳୁନାହିଁ। ଅସହାୟ ହୋଇପଡ଼ିଛନ୍ତି ତଳ ଶ୍ରେଣୀର ଲୋକେ। ଏପରି ସମୟରେ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଲେ ବାଲାଜୀ ହାଉସିଂ କମ୍ପ୍ଲେକ୍ସର ବାସିନ୍ଦା। ଏହି ଲକଡାଉନରେ ଗରିବ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେମାନେ ନିଜ ନିଜର ରୋଜଗାର ହରାଇଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଏପରି ସ୍ଥଳେ ସେମାନଙ୍କୁ ଖାଦ୍ୟ ଯୋଗାଇଛନ୍ତି ବାଲାଜୀ ହାଉସିଂ କମ୍ପ୍ଲେକ୍ସର ବାସିନ୍ଦାମାନେ।
ଦେଖନ୍ତୁ, ଆପଣମାନେ ତ ନିଜ ଆଖିରେ ଦେଖୁଛନ୍ତି। ଆମେମାନେ ଦେଖନ୍ତୁ, ହାତରେ ଗ୍ଲୋଭ୍ସ ପିନ୍ଧୁଛୁ, ଦୂରତା ମେଣ୍ଟେନ୍ କରୁଛୁ, ହାଇଜିନ୍ ମେଣ୍ଟେନ୍ କରୁଛୁ। ଖାଦ୍ୟ ଦରକାର, ଖାଦ୍ୟ ତିଆରି କରିକି ଲୋକମାନଙ୍କୁ, ଅସହାୟମାନଙ୍କୁ ଦିଆଯାଉଛି। ଯେତେ ଆମେ ସକ୍ଷମ ସେତିକି ଦେଉଛୁ। ଆରାଉଣ୍ଡ 250ରୁ 300 ପ୍ୟାକେଟ୍ ଆମେ ଡେଲି ଦେଉଛୁ। ଆମେ ବାଲାଜୀ ସୋସାଇଟି ତରଫରୁ ନିଜ ନିଜ ହାତରୁ ସମସ୍ତେ ଡୋନେସନ୍ ଦେଇ ଏ କାମଟା ଆଜିକି ଆର ମାସ 5 ତାରିଖରୁ ଚାଲୁ ରଖିଛୁ ଆଉ ଲକଡାଉନ୍ ଯାଏଁ ଚାଲୁ ରଖିବୁ। ଭାଇ ବୋଲି।
ଆଜ୍ଞା, ନାଇଁ, ଆମେ ଏବେ ଚାଲିଛୁ। ଲକଡାଉନ ଶେଷ ଯାଏ ଆମର ଏ ପ୍ରୋଗ୍ରାମଟା ଜାରି ରହିବ, ଲକଡାଉନ ଶେଷ ଯାଏ।
सोसाइटी बालाजी कॉम्प्लेक्स झारपाड़ा, उनके तरफ से हम अक्षय तृतीया से शुरू किया है। 25 दिन हो गए। 25 दिन से जब तक लॉकडाउन है तब तक हमारा ये प्रयास है कि हम निरंतर ऐसी सेवा करेंगे। 300 से 400 पैकेट तक हम डेली एक समय प्रोवाइड करते हैं। जितनी हमारे से उतनी सेवा हो सकती है, हम उतनी लॉकडाउन होते तक करेंगे।
ଭୁବନେଶ୍ୱରରୁ ଜଲି ବେହେରାଙ୍କ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରମାକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।